ନିଷ୍ଠାପର ସାମ୍ବାଦିକ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଆନ୍ତର୍ଜାତିକ ମାନବାଧିକାର ବାହିନୀ ତରଫରୁ ଆଜି ରେନକୋଟ୍ ବିତରଣ କରାଯାଇଥିଲା।
ସେଥିରେ ଆପଣମାନେ ସାରଥି ସାଜନ୍ତୁ। ବାସ୍, ଧନ୍ୟବାଦ।
ସୁନୀଲ ଭାଇ ଯା, ଏ ସୁନୀଲ କି ଦେ, ଫଟାଫଟ ଦେଇକି ସମସ୍ତଙ୍କୁ ବିଦାୟ କର।
सुनील भैया, आप तो अपना भाई जाओ, इतना बता रहे हैं।
ତମ ଗ୍ରୁପ ଯାଅ।
जो कर रहे हैं, सच्चाई का साथ दीजिए, न्याय का साथ दीजिए। अगर उसमें हम
ବର୍ଷା ଯେଭଳି ଭାବରେ ସେମାନଙ୍କର ନିଷ୍ଠାପର କାର୍ଯ୍ୟରେ କୌଣସି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଉତ୍ସାହିତ କରାଯାଇଥିଲା।
ଆସନ୍ତୁ ମ୍ୟାଡ଼ାମ, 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 ସମସ୍ତେ ମ୍ୟାଡ଼ାମ, आप एक जन इधर आ जाइए।
नहीं नहीं, ये मध्य
बहुत बहुत ଧନ୍ୟବାଦ ସବୁ ସାମ୍ବାଦିକ ଭାଇମାନଙ୍କୁ। ଖାଲି ଏତିକି କହିବି ଯେ ପ୍ରଶାସନିକ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା।
ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସଂଗଠନର ମୁଖ୍ୟ ବିଶ୍ୱଜିତ୍ ମଲ୍ଲିକଙ୍କ ସମେତ ସ୍ୱାତି ସମ୍ବତୀ, ଅମ୍ରିତ କୌର, ରିତୁ ସୁନା,ନିର୍ମଳା ମହାନ୍ତ, କବିତା ମହାଲି, ସବିତା ଟପନୋ, ପ୍ରମୋଦ ଲେଙ୍କା, ସୁରଜ ରାୟଙ୍କ ସମେତ ଆହୁରି ଅନ୍ୟାନ୍ୟ ଅନେକ ସାଙ୍ଗଠନିକ ସଦସ୍ୟଗଣ ଉପସ୍ଥିତ ଥିଲେ।
ନିଶ୍ଚୟ କହୁଛି, ଯଦି ସମସ୍ତେ ଆଶୀର୍ବାଦ ଟିକେ ଦେବେ, ମୁଁ ଗୋଟେ ନୂଆ ଭିଜନ କିଛି ରଖିଛି, ଯେଉଁଟାକି ପୁରା ଯୁବପିଢ଼ି ପାଇଁ ସତ୍ୟ ଓ ନ୍ୟାୟକୁ ନେଇ ମୁଁ ଆଗକୁ ଯାଉଛି ଆଉ କରିବି ବି। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ଲାଗିବ ବିଶ୍ୱଜିତ ମଲ୍ଲିକ ଗୋଟେ ଭୁଲ କରିଛି, ମୋତେ ନ ପଚାରି ଛାପନ୍ତୁ, କାରଣ ମୁଁ ସେଟା ସୁଧାରିବା ପାଇଁ ମୌକା ଦରକାର ମୋତେ।
ଚલો, ଠିକ ଅଛି।
Thank you, ବହୁତ ବହୁତ ଧନ୍ୟବାଦ।
ଚલો, ଇଏ ଦୈନିକ ଜାଗରଣ ଆଉ।
Thank you ଭାଇ, thank you.
ବସ।
ସମାଚାର ନ୍ୟୁଜ୍ରେ।
ପ୍ରୟାସ ଓଡ଼ିଶା।
ପ୍ରୟାସ ଓଡ଼ିଶାରେ ବି ମଧ୍ୟ ଅଛନ୍ତି। ଭାଇଙ୍କ ସହିତ ଆମର ଇଣ୍ଟରାକ୍ସନ୍ ଆଗରୁ ହେଇଥିଲା, କିନ୍ତୁ ଅଫିସକୁ ଯେଉଁ ଆସିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ସମ୍ମାନିତ କରିବା ପାଇଁ ଏତିକି କଥା କହିପାରିବି। ଭାଇ, ଆପଣଙ୍କ ଆଶୀର୍ବାଦ। ଆଗକୁ ଆସୁନାହାନ୍ତି।
ସେ ସମସ୍ତେ ଦଉ ଦଉ।
आप भी आइए, आप आइए। उन लोग का मोबाइल चल रहा है ना, आप आ जाइए। उन लोग का मोबाइल चल रहा है ना, आप आ जाइए, दे देंगे। କେବେ ଗୋଟେ ବି ବସନ୍ତ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ କୋଅପରେଟ୍ କରି ଆସିଛନ୍ତି, ସତ୍ୟ ଓ ନ୍ୟାୟରେ ଆମକୁ ସପୋର୍ଟ କରୁଛନ୍ତି। ଆଗାମୀ ଦିନରେ ବି ସେଇଭଳିଆ ସପୋର୍ଟ କରୁଥାନ୍ତୁ, ସମୟରେ ବି ଅଛନ୍ତି। ଆଗାମୀ ଦିନ ବହୁତ ବହୁତ ଧନ୍ୟବାଦ। ଆସିବାଟା ଖାଲି ଦରକାର, ଆଉ କିଛି ନାହିଁ। Thank you, thank you. ଆମ ଟିମ୍କୁ ସବୁବେଳେ ଆଶୀର୍ବାଦ। ଧନ୍ୟବାଦ। ଦିଅ, ଏଇଟା ନିଅ। ଦିଅ, କ୍ୟାମେରା, କ୍ୟାମେରା ଦିଅ, କ୍ୟାମେରା ଦିଅ ତ। ହଁ, ବହୁତ ବହୁତ ଧନ୍ୟବାଦ ଦେବେ। ଇଏ ହେଉଛନ୍ତି ମୋ ବଡ଼ ଭାଇ ବିଜୟ ଭାଇ, ଯିଏକି ସବୁ ସମୟରେ ମୋ ସାଙ୍ଗରେ ଅଛନ୍ତି। ଆଉ ଏଇଠି ଆଉ
ସର୍ବଶେଷରେ ସମସ୍ତ ସାମ୍ବାଦିକ ବନ୍ଧୁଗଣ ସଂସ୍ଥାର ସମସ୍ତ ସଦସ୍ୟ ବୃନ୍ଦଗଣଙ୍କୁ ସତ୍ୟ ଓ ନ୍ୟାୟ ପଥରେ ଥାଇ ସମାଜର ମଙ୍ଗଳ କାର୍ଯ୍ୟମାନ କରିବାକୁ ଶପଥ ପାଠ କରାଇବା ସହିତ ସତ୍ୟ ସମାଜରେ ଆଗକୁ ବଢ଼ିବାକୁ ସମସ୍ତଙ୍କୁ ପ୍ରୋତ୍ସାହନ ମଧ୍ୟ କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।